ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଷଷ୍ଠତମ ବିଦ୍ୟାର୍ଥୀଙ୍କ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଅରବିନ୍ଦ ଦାସ, ପୁରାତନ ଶିକ୍ଷକ ରାମନାରାୟଣ ପାତ୍ର, ଗୀତାଞ୍ଜଳି ଦାସ, ଗଙ୍ଗାଧର ଦାସ ପ୍ରମୁଖ ମଞ୍ଚସ୍ଥ ହୋଇ ସ୍କୁଲର ପାୟୋନିୟର ବିଦ୍ୟାର୍ଥୀମାନଙ୍କୁ ସମ୍ମାନିତ କରି ସେମାନଙ୍କ ପ୍ରତିଭାର ଗୁଣଗାନ କରିଥିଲେ। ଏହି ଅବସରରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ ପୂର୍ବକ କୁଇଜ୍ ପ୍ରତିଯୋଗିତା କରାଯାଇ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାତଲେଖା ପତ୍ରିକା ଅର୍ପଣର ଉନ୍ମୋଚନ ହୋଇଥିବା ବେଳେ ଅନୁଶ୍ରୀ ପଟ୍ଟନାୟକ, ଅଞ୍ଜନା ପଟ୍ଟନାୟକ, ଆଦର୍ଶ ଦାସ ଏବଂ ହରିହର ପଟ୍ଟନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମଟିର ପରିଚାଳନା କରିଥିଲେ।